କୁହାଯାଏ, ବହୁ ବର୍ଷ ପୂର୍ବେ କେନ୍ଦ୍ରାପଡ଼ା ଘଞ୍ଚ ଜଙ୍ଗଲରେ ଆବୃତ ଥିଲା। ସେହି ଜଙ୍ଗଲରେ କନ୍ଦରାସୁର ନାମକ ଜଣେ ଅତ୍ୟାଚାରୀ ଅସୁର ବାସ କରୁଥିଲା। ତାର ଅତ୍ୟାଚାରରେ ଋଷି, ମୁନି ଓ ସାଧାରଣ ଲୋକେ ଅତିଷ୍ଠ ହୋଇପଡ଼ୁଥିଲେ। ଚାରିଆଡ଼େ ଭୟ ଓ ଅଶାନ୍ତିର ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନଙ୍କର ଆର୍ତ୍ତନାଦ ଶୁଣି ମହାପ୍ରଭୁ ଶ୍ରୀ ବଳଦେବଜୀଉ ନିଜ ହାତରେ ଦିବ୍ୟ ହଳ ଧରି ସେହି ସ୍ଥାନକୁ ଆସିଥିଲେ। କନ୍ଦରାସୁର ସହ ପ୍ରଭୁଙ୍କର ଘୋର ଯୁଦ୍ଧ ହୋଇଥିଲା। ଶେଷରେ ପ୍ରଭୁଙ୍କ ହଳର ଗୋଟିଏ ପ୍ରହାରରେ କନ୍ଦରାସୁରର ବଧ ହୋଇଗଲା। ଅସୁରର ଶରୀରର ବିଭିନ୍ନ ଅଂଶ ଯେଉଁ ସ୍ଥାନରେ ପଡ଼ିଥିଲା, ପରବର୍ତ୍ତୀ ସମୟରେ ସେହି ସ୍ଥାନଗୁଡ଼ିକ ଅସୁରେଶ୍ୱର, ଲହଙ୍ଗା ଭଳି ବିଭିନ୍ନ ଗାଁ ନାମରେ ପରିଚିତ ହୋଇଥିଲା ବୋଲି ସ୍ଥାନୀୟ ପରମ୍ପରାରେ ବିଶ୍ୱାସ କରାଯାଏ। କନ୍ଦରାସୁର ବଧ ପରେ ପ୍ରଭୁ ସେହି ପବିତ୍ର ଭୂମିରେ ଦେବୀ ତୁଳସୀଙ୍କୁ ବିବାହ କରିଥିଲେ, ଯିଏକି କନ୍ଦରାସୁରଙ୍କ କନ୍ୟା ଥିଲେ। ସେହି ଦିବ୍ୟ ବିବାହ ପରଠାରୁ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ନାମରେ ପ୍ରସିଦ୍ଧି ହୋଇଛି। ଆଉ କନ୍ଦରାସୁର ନାଁରେ କେନ୍ଦ୍ରାପଡ଼ା ନାମକରଣ ହୋଇଥିବା କୁହାଯାଏ। ବିଶ୍ୱାସ ରହିଛି, ଏହି ପବିତ୍ର କ୍ଷେତ୍ରରେ ପ୍ରଭୁ ସିଦ୍ଧ ବଳଦେବଜୀଉ ବିରାଜମାନ କରିଛନ୍ତି ଏବଂ ସତ୍ୟ ମନରେ ଡାକୁଥିବା ପ୍ରତ୍ୟେକ ଭକ୍ତଙ୍କ ମନୋକାମନା ପୂରଣ କରନ୍ତି। ଆଜି ମଧ୍ୟ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉ ମନ୍ଦିର ତାର ଅନନ୍ୟ ପରମ୍ପରା ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ। ଏଠାରେ ପୁରୀ ପରି ତିନୋଟି ରଥ ନୁହେଁ, ବରଂ ସିଦ୍ଧ ବଳଦେବଜୀଉ, ମା ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ଗୋଟିଏ ବିଶାଳ ବ୍ରହ୍ମ ତାଳଧ୍ୱଜ ରଥରେ ବିଜେ କରନ୍ତି। ପ୍ରାୟ 65 ଫୁଟ ଉଚ୍ଚର ଏହି ରଥ ଏହାର ବିରାଟ ଆକାର ପାଇଁ ସ୍ୱତନ୍ତ୍ର ପରିଚୟ ବହନ କରେ। ସେହିପରି ପ୍ରଭୁଙ୍କ ପ୍ରିୟ ଭୋଗ ରସାବଳୀ ମଧ୍ୟ ଏହି ପବିତ୍ର ପୀଠ ସହ ଜଡ଼ିତ ବୋଲି ସ୍ଥାନୀୟ ପରମ୍ପରାରେ ପ୍ରଚଳିତ। ତେଣୁ ଆଜି ବି ହଜାର ହଜାର ଭକ୍ତ ତୁଳସୀ କ୍ଷେତ୍ରକୁ ଆସି ସିଦ୍ଧ ବଳଦେବଜୀଉଙ୍କ ଚରଣରେ ମସ୍ତକ ନତ କରନ୍ତି। ସମସ୍ତଙ୍କର ବିଶ୍ୱାସ, ଯିଏ ହଳରେ ଅଧର୍ମର ବିନାଶ କରିଥିଲେ, ସେହି ପ୍ରଭୁ ଆଜି ମଧ୍ୟ ଭକ୍ତଙ୍କ ଜୀବନରୁ ଦୁଃଖ, ବିପଦ ଓ ଅନ୍ଧକାରକୁ ଦୂର କରି ଆଶୀର୍ବାଦର ଆଲୋକରେ ଜୀବନକୁ ପରିପୂର୍ଣ୍ଣ କରନ୍ତି। ଜୟ ସିଦ୍ଧ ବଳଦେବଜୀଉ, ଜୟ ତୁଳସୀ କ୍ଷେତ୍ର। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।